ପାକସ୍ଥଳୀ ରୋଗରେ ପୀଡ଼ିତ ବସନ୍ତ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ଅପେକ୍ଷାରେ ପରିବାର ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଭାମଶିଆଳି ପଞ୍ଚାୟତ କୁଆନଳା ଗ୍ରାମରେ। ଏହି ଗ୍ରାମରେ ବହୁ ଦୀର୍ଘଦିନ ଧରି ବସବାସ କରି ଆସୁଛନ୍ତି ଗୋପାଳ ଗୌଡ଼। ତାଙ୍କ ପରିବାର କହିଲେ ପାଞ୍ଚ ପ୍ରାଣୀ କୁଟୁମ୍ବ। ଅତି ଗରିବ ପରିବାର ହୋଇଥିବାରୁ ପରିବାର ଚଳାଇବା ଅସମ୍ଭବ ହୋଇପଡ଼ୁଥିଲା। ପରିବାରର ଦୁଃଖ ଦେଖି 2 ବର୍ଷ ତଳେ ବସନ୍ତ ଗୌଡ଼ ଭୁବନେଶ୍ୱରକୁ ଦାଦନ ଶ୍ରମିକ ଭାବେ କାମ କରିବାକୁ ଯାଇଥିଲେ। କିନ୍ତୁ ସେଠାରେ କାମ କରୁଥିବା ସମୟରେ ପ୍ରବଳ ଶୋଷ ହୋଇଥିଲା। ଏସିଡ୍ ବୋତଲକୁ ଖୋଲି ପାଣି ବୋଲି ଭାବି ପିଇ ଦେଇଥିଲେ, ଯାହାଫଳରେ ବସନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୁରା ଗୁରୁତର ଅବସ୍ଥାର ହୋଇଥିଲା।
ତମ ନାଁ କ'ଣ ହବ?
ବସନ୍ତ ଗୌଡ଼।
କୋଉ ଗାଁ?
କୁଆନଳା।
କ'ଣ ହେଇଛି ତମର ଅସୁବିଧା?
ଆମର ସବୁ ଗରିବ ପରିବାର ଆଜ୍ଞା। ମୁଁ ବିଦେଶ ଖଟିବାକୁ ପଳେଇଲି ଦୁଃଖ ଦେଖିକିରି ଆଜ୍ଞା। କାମ କଲି ଭୁବନେଶ୍ୱରରେ ରାତିଟାରେ ଆଉ ଅନ୍ଧାରଟା ଯେ ପାଣି ହେଲି ଏସିଡ଼୍ ଯାକ ପିଇଦେଲି ଯେ ଆଜ୍ଞା ବର୍ଷ ଯାକ ମୁଁ ମେଡ଼ିକାଲ ଗଲି। ତାପରେ ମେଡ଼ିକାଲରୁ ଗୋଟେ ପେଟରେ ଏଠି ପାଇପ୍ ଦେଇଦେଲା। ଏଇ ପାଇପ୍ରେ ଖାଉଛି ଆଜ୍ଞା। ପାଟି ଆଡ଼ୁ ଟୋଟାଲି କିଛି ଖାଇପାରୁନି, ପାଣି ବି ଠୁଙ୍କି ପାରୁନି, ଏପଟା ଦିଆହେଉଛି।
ଆଚ୍ଛା, ଆପଣ ଆଉ କାହାକୁ ଜଣେଇଛନ୍ତି ଆପଣ ଏଭଳି ଅସୁବିଧା ଅଛି ବୋଲି?
ନାଇଁ ଆଜ୍ଞା, କାହାକୁ ଜଣେଇନୁ। ଏମ୍ଏଲ୍ଏକୁ କହିଥିଲେ ଆଜ୍ଞା। ଏମ୍ଏଲ୍ଏ ପାଖକୁ ଯାଇଥିଲି ଯେ ଟଙ୍କା 1000 ଦେଲା। ସେ ତା ଆଗରେ ଆଗା ଗାଡ଼ିରେ ଦେଇଦେଲୁ। ତାପରେ ସିଏ ପ୍ରିନ୍ସକୁ ପଠେଇଲା ଯେ ପ୍ରିନ୍ସ ବାଲା ନାହିଁ କରିଦେଲେ। ଆଉ ଆଜ୍ଞା କୁଆଡ଼େ ତ ଆଉ କିଛି ହେଉନି। ମେଡ଼ିକାଲ ଯାଉଛୁ ବର୍ଷ ସାରା, ସିଏ ବେଡ଼୍ ଖାଲି ନାହିଁ। ସବୁ ରିପୋର୍ଟ କଢ଼ାକଢ଼ି ସରିଲା, ବେଡ଼୍ ଖାଲି ନାହିଁ ବୋଲି 15 ଦିନ ବାଇଦା ଦେଉଛି, ମାସେ ବାଇଦା ଦେଉଛି, 20 ଦିନ ବାଇଦା ଦେଉଛି, ଏମିତି ଦେଉଛି। ଖାଲି ଯାଇକିରି ବାହୁଡ଼ି ଯାଉଛୁ। ମଝିରେ ହେଲେ ପାଇପ୍ ଆଜ୍ଞା ଫାଟିଗଲା ଯେ କାର ଭଡ଼ା କରିକି ଗଲୁ, ପାଇପ୍ ହେଇଠି ପକେଇକିରି ଆଇଲୁ। ଏଇଟାରେ ଦିଆହେଉଛି ଏବେ। ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ମୁଁ ଭଲ ହେଇକିରି ବାପା ମାଆଙ୍କୁ ତା କରିବି ବୋଲି, ଖଟିବିନି ବୋଲି, ମୁଁ ରୋଜଗାର କରିବି ବୋଲି ଚାହୁଁଛି ଆଉ।
ଭୁବନେଶ୍ୱର ଏକ ହସ୍ପିଟାଲରେ ଚିକିତ୍ସା ପରେ ଜଣାପଡ଼ିଥିଲା କି ପାକସ୍ଥଳୀଟି ନଷ୍ଟ ହୋଇଯାଇଛି। 2 ବର୍ଷ ଧରି ପାକସ୍ଥଳୀ ରୋଗରେ ପୀଡ଼ିତ ହୋଇ ଛଟପଟ ହେଉଛନ୍ତି ବସନ୍ତ। ପାକସ୍ଥଳୀଟି ନଷ୍ଟ ହୋଇଯିବା ପରେ ପାଇପ୍ ମଧ୍ୟରେ ଦିଆଯାଇଛି ଖାଦ୍ୟ।
ତମ ନାଁ କ'ଣ ବାପା?
ଗୋପାଳ ଗୌଡ଼।
କୋଉ ଗାଁ?
କୁଆନଳା।
ଆଉ କ'ଣ ହେଇଛି ବାପା ତମର ଅସୁବିଧା?
ଆମର ଅସୁବିଧା ବେଲେ ପିଲାର ଛୋଟ ବୋଲି ମନା କଲୁ ଯାଆନା ବିଦେଶ ବୋଲିକିରି, ଗଲା ବିଦେଶ ଯାଇକିରି ତା ଭୁବନେଶ୍ୱରରେ ପାଣି ହେଲେ ସିଡ଼ିଆ ପିଇଦେଲା। ଆଉ ଆଜ୍ଞା ଆମେ ଗରିବ ଲୋକ ଆଉ ଦୁଃଖରେ ଚଳୁଛୁ। ଆଉ ଏଟା କିଛି ଦେଲେ ରୋଜଗାର କରି ଆମେ ବଞ୍ଚିବୁ ହେଲାଠୁ ଆମେ ତାଙ୍କୁ ବଞ୍ଚଉଛୁ ଆଉ କ'ଣ। ଆଉ ଆଜ୍ଞା ମୁଁ ତ ଚଳିପାରିବାକୁ ଏବେ ମୋର ବୟସ ହେଲେ ଇଏ ହେଇଗଲାଣି। ତାପରେ ପୋଷିବା ପାଇଁ ବଳ ନାହିଁ ହେଲେ ତାକୁ ଆମେ ତ ଗରିବ ଲୋକ, କେଉଁଠୁ ଆଣୁ? ଖଟିକିରି ଆଣିଲେ ତା ପାଉଡ଼ର ତାକୁ ସମାନ ହେଉଛି ଆଜ୍ଞା। କ'ଣ ସାହାଯ୍ୟ କରେ ତାକୁ ଅପରେସନ୍ କରିଗଲେ ତା ପିଲା ବଞ୍ଚିବ। ଆଉ କ'ଣ ସରକାର ସାହାଯ୍ୟ କଲେ ଆମେ ବଞ୍ଚିବେ ଆଉ।
ନିଜ ପୁଅର ଚିକିତ୍ସା ପାଇଁ ପାଖରେ ଟଙ୍କା ନଥିବାରୁ ଚିକିତ୍ସା କରିପାରୁନାହାନ୍ତି ପରିବାର ଲୋକେ। ଅନ୍ୟର ଚାଷ ଜମିରେ ମୂଲ ଲାଗିଲେ ଚଳୁଛି ପରିବାର। ଏମିତିକି ମୁଣ୍ଡ ଗୁଞ୍ଜିବାକୁ ନିଜର ବାସ ଖଣ୍ଡେ ମଧ୍ୟ ନାହିଁ। ସରକାରୀ ସହାୟତା ବସନ୍ତଙ୍କ ପାଇଁ ସାତ ସପନ। ଏଭଳି ବସନ୍ତଙ୍କ ଖବର ପାଇ ଅନ୍ତର୍ଜାତୀୟ ମାନବ ଅଧିକାରୀ ଟିମ୍ ପହଞ୍ଚି ଚିକିତ୍ସା ପାଇଁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
ମ୍ୟାଡ଼ାମ, ଆପଣ ପରିଚୟ?
ମୁଁ ବୁଗୁଡ଼ା ବ୍ଲକର ଓମେନ୍ସ ପ୍ରେସିଡେଣ୍ଟ, ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦ।
ଆଉ କେମିତି ଦେଖୁଛନ୍ତି ସେ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି?
ଆମେ ତ କାଲି ପାଇଲୁ ଖବର, ଯଥାଶୀଘ୍ର ତାଙ୍କ ପାଖରେ ପହଞ୍ଚିଲୁ। ତାର ଦେଖିଲୁ ବହୁତ ପରିସ୍ଥିତି ପୁରା ଜଟିଳ ଅବସ୍ଥା। ତ ଆମେ ଚାହୁଁଛୁ ଯଥାଶୀଘ୍ର ତାର ଟ୍ରିଟମେଣ୍ଟ ପାଇଁ ହାତ ବଢ଼େଇବୁ।
ସାର୍, ଆପଣ ପରିଚୟ?
ମୁଁ ସାଇ ପ୍ରସାଦ ପରିଡ଼ା, ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦର ସଭାପତି, ଗଞ୍ଜାମ ଡିଷ୍ଟ୍ରିକ୍ଟ ବୋର୍ଡ଼।
ସାର୍, କେମିତି ଦେଖୁଛନ୍ତି ଗୋଟିଏ ପୁଅର ଦେହ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ତାଙ୍କ ପରିବାର ମଧ୍ୟ ବହୁତ ଗରିବ ପରିବାର, କେମିତି ଦେଖୁଛନ୍ତି?
ନାଇଁ, ଆମେ ତ କାଲି ରାତିରେ ଖବର ପାଇଲୁ। ରାତିରେ ଖବର ପାଇବା ସମୟ ରାତି 11ଟା ଅଧେ ହେବ ଲାଗୁଛି। ମିଡ଼ିଆ ଭାଇ ଜଣେ ମୋତେ ଖବର ଦେଲା ପରେ ମୁଁ ଆସିଲି, ଦେଖିଲି ଯେ ଏଠିର ପରିସ୍ଥିତି ବହୁତ ଗୁରୁତର। ପିଲାଟି ବାରମ୍ବାର ଦୌଡ଼ି ଦେବାକୁ ଯାଉଛି ବୋଲି ମୋତେ କାଲି କହିଥିଲେ। ସେୟା ବି ଆଜି ମୁଁ ଏଠି ଦେଖିଲି, ଆସିକି ନିଜେ ମୁଁ ଦେଖିଲି। ମୁଁ ସେଥିରେ ଆମର ଯେଉଁ ଆସିଛନ୍ତି ମହିଳା ସଭାପତି, ପ୍ରେସିଡେଣ୍ଟ ଆସିଛନ୍ତି ଏଇଠିର, ଆମର ମାନବ ଅଧିକାର କର୍ମୀମାନେ ଆସିଛନ୍ତି 2 ଜଣ, ସେମାନେ ବି ଆସିଲେ। ଦେଖିଲା ପରେ ଆମେ ବହୁତ ଅବସ୍ଥା ସେମାନଙ୍କ ଖରାପ। ସେମାନେ ଆମେ ଶୁଣିଲୁ ଯେ ଏମ୍ସକୁ ବାରମ୍ବାର ଯାଇକରି, ସମକୁ ବାରମ୍ବାର ଯାଇକରି ଫେରିକି ଆସିଛନ୍ତି, ତାଙ୍କର କାମ ହେଇପାରୁନି। ଆଜି ମୁଁ ଦେଖିଲା ପରେ ଆପଣମାନଙ୍କ ସହଯୋଗରେ ମୁଁ ନିଜେ କାଲି।
ଏମ୍ସର ଡାଇରେକ୍ଟରଙ୍କୁ ଦେଖା କରିବି ଆଉ ତୁରନ୍ତ ତା'ର ଅପରେସନ୍ କେମିତି ହେବ ସେ ବ୍ୟବସ୍ଥା କରିବି।
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ ଓ ରାଜନୈତିକ ଲୋକଙ୍କ ନଜରରେ ରହିଥିଲେ ମଧ୍ୟ ମିଳୁନାହିଁ ବସନ୍ତଙ୍କ ପରିବାରକୁ ସହାୟତାର ହାତ। ବସନ୍ତଙ୍କ ଚିକିତ୍ସା ପାଇଁ ସ୍ଥାନୀୟ ବିଧାୟକ ସରକାରୀ ସ୍ତରରେ ଚିକିତ୍ସାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବସନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ଅବସ୍ଥାରେ ରହିଛି। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କର ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ଫୋନ୍ ଓ ଆକାଉଣ୍ଟ ନମ୍ବରକୁ ବ୍ୟବହାର କରନ୍ତୁ। କୋଦଳାରୁ ଉମା ମହାରଣାଙ୍କ report, Odia TV live news.